ଜଟିଳ ହେଉଛି ଭାରତ କାନାଡା ବିବାଦ। ଭାରତ ପାଇଁ ନୂଆ ପାକିସ୍ତାନ ପାଲଟିବାକୁ ଯାଉଛି କାନାଡା। କାରଣ ବିଦେଶ ମାଟିରେ ପାକିସ୍ତାନକୁ ଛାଡ଼ିଦେଲେ କାନାଡା ମାଟିରୁ ଚାଲୁଛି ବିଚ୍ଛିନ୍ନତାବାଦୀ। ଏଠାରେ ରହି କାନାଡାର ଖଲିସ୍ତାନୀ ଶିଖ ବା ଭାରତରୁ ଯାଇଥିବା ବିଚ୍ଛିନ୍ନତାବାଦୀମାନେ ଖଲିସ୍ତାନ ପାଇଁ ଆନ୍ଦୋଳନ ଚଳାଇଛନ୍ତି, ଆଉ ଏହାକୁ ପ୍ରଚ୍ଛନ୍ନ ସମର୍ଥନ ଯୋଗାଉଛି କାନାଡା ସରକାର। ଏଥିଲାଗି ଜାଣି ଶୁଣି ଭାରତ ସରକାରଙ୍କୁ ଟାର୍ଗେଟ କରୁଛନ୍ତି କାନାଡା ସରକାର, ଆଉ ବିଚ୍ଛିନ୍ନତାବାଦୀ ଖଲିସ୍ତାନୀଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଏହି କ୍ରମରେ ପୁଣି ଉଠିଛି ନିଜର ହତ୍ୟା ପ୍ରସଙ୍ଗ। ହରଦୀପ ସିଂ ନିଜର ଖଲିସ୍ତାନ ଆନ୍ଦୋଳନର ବଡ଼ ଚେହେରା, ତା ହତ୍ୟା ମାମଲାରେ ପୁଣି ଥରେ ଭାରତକୁ ଟାର୍ଗେଟ କରିଛି କାନାଡା। ତେଣୁ କାନାଡାର 6 ଜଣ କୂଟନୀତିଜ୍ଞଙ୍କୁ ଭାରତ ବିଦା କରିଛି। କାନାଡା ବି ଭାରତର ହାଇ କମିଶନରଙ୍କ ସମେତ ଅନ୍ୟ 5 ଜଣଙ୍କୁ ଦେଶ ଛାଡ଼ିବା ଲାଗି କହିଛି। କେବଳ ସେତିକି ନୁହେଁ, ଏ ପ୍ରସଙ୍ଗରେ ଏବେ ଭାରତ ବିରୋଧରେ ମେଳି କରିବା ଆରମ୍ଭ କରିଦେଇଛି କାନାଡା। ଗତକାଲି ବ୍ରିଟେନ ପ୍ରଧାନମନ୍ତ୍ରୀଙ୍କ ସହିତ କଥା ହୋଇଥିଲେ କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ ଟ୍ରୁଡୋ ଏବଂ ସେପଟେ ଆମେରିକା ମଧ୍ୟ କାନାଡା ସହିତ ସମସ୍ୱରରେ କଥା କହିବା ମଧ୍ୟ ଆରମ୍ଭ କରିଛି। ଏ କ୍ଷେତ୍ରରେ ଯେତେବେଳେ ତିକ୍ତତା ବଢ଼ିଲାଣି ଭାରତ କାନାଡା ମଧ୍ୟରେ, ଆମେରିକା ବିଦେଶ ମନ୍ତ୍ରଣାଳୟର ମୁଖପାତ୍ର କହିଛନ୍ତି, କାନାଡା ଯେଉଁ ଅଭିଯୋଗ ଆଣିଛି ତାହା ଅତି ସାଂଘାତିକ। ଭାରତ ତଦନ୍ତରେ ସହଯୋଗ କରିବା ଉଚିତ, କିନ୍ତୁ ଭାରତ ଭିନ୍ନ ରାସ୍ତା ଆପଣାଉଛି। ପୂର୍ବରୁ ମଧ୍ୟ ଆମର କୂଟନୀତିଜ୍ଞଙ୍କ ବିରୋଧରେ କାନାଡା ଭିତ୍ତିହୀନ ଅଭିଯୋଗ ଆଣିଥିଲା ଯେ ସେମାନଙ୍କର ନିଜର ହତ୍ୟା ମାମଲାରେ ସେମାନଙ୍କର ସମ୍ପୃକ୍ତି ରହିଛି ବୋଲି, ଯେଉଁଥିପାଇଁ ବିଚ୍ଛିନ୍ନତାବାଦୀ ଖଲିସ୍ତାନୀମାନେ ବାରମ୍ବାର ଭାରତର କୂଟନୀତିଜ୍ଞଙ୍କୁ ସେଠାରେ ଟାର୍ଗେଟ କରି ଆସୁଛନ୍ତି। ଏ ସମ୍ପର୍କରେ ଭାରତ କାନାଡାକୁ ବାରମ୍ବାର ପ୍ରମାଣ ମାଗିଥିଲେ ବି କାନାଡା ପ୍ରମାଣ ନ ଦେଇ ଭିତ୍ତିହୀନ ଅଭିଯୋଗ ବାରମ୍ବାର ରଖି ଆସୁଛି। ଏଭଳି ବର୍ତ୍ତମାନ ସମୟରେ ତିକ୍ତତା। ସେପଟେ କେନ୍ଦ୍ରମନ୍ତ୍ରୀ ତଥା ପୂର୍ବତନ କୂଟନୀତିଜ୍ଞ ହରଦୀପ ସିଂ ପୁରୀ କହିଛନ୍ତି, ମତ ପ୍ରକାଶ କରିବାର ଅଧିକାର ନାଁରେ ଭାରତର ପ୍ରତିନିଧିଙ୍କୁ ଧମକା ଯାଇପାରିବନି। ଦିଲ୍ଲୀରେ ଏକ କାର୍ଯ୍ୟକ୍ରମରେ ସେ କହିଛନ୍ତି କି 1984ରେ ଯେତେବେଳେ ବ୍ରିଟେନରେ ଭାରତୀୟ କୂଟନୀତିଜ୍ଞ ରବୀନ୍ଦ୍ର ମନ୍ତ୍ରୀଙ୍କୁ ହତ୍ୟା କରାଯାଇଥିଲା, ତାପରର ପରିସ୍ଥିତିକୁ ସେ ଅଙ୍ଗେ ଲିଭାଇଛନ୍ତି। ସେତେବେଳେ ତାଙ୍କ ପ୍ରତି ଏବଂ ଅନ୍ୟ କୂଟନୀତିଜ୍ଞଙ୍କ ପ୍ରତି ମଧ୍ୟ ବିପଜ୍ଜନକ ସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ପ୍ରତି ଦେଶର ପ୍ରତିନିଧିଙ୍କର ସୁରକ୍ଷା ସମ୍ପୃକ୍ତ ଦେଶ ଲାଗି ବିଶେଷ ଗୁରୁତର ବିଷୟ ବୋଲି ସେ କହିଛନ୍ତି।
I've been at the receiving end of some of those threats. So I know that, I fully comprehend that. I think it is incomprehensible that in the name of freedom of expression or etc., you allow the photograph, whether on social media or etc., portrait of a head of mission and with different people firing plastic, whatever bullets at it. Look, it's a symbology. And I can tell you, I'm not because I'm a member of this team, our responses on all these things have been exemplary. And I think they will realize when we start calibrating our response. I read the statement of the Ministry of External Affairs and it filled me with pride. They were called a spade a spade. And this process, I don't want to comment on it because the MES statement speaks for itself. But listen, this happens everywhere. It can happen to anyone. So let's be very, very careful. If you allow a person who is in the discharge of his duties to become a subject for this thing, I've seen my colleagues in different places being attacked in gurdwaras, etc. I mean, it's unbelievable.
ଯେତେବେଳେ ଏଭଳି ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଏବଂ ତିକ୍ତତା ବଢ଼ିଲାଣି ଭାରତ କାନାଡା ମଧ୍ୟରେ, ଆମ ସହିତ ଲଗାତାର ଭାବରେ ପ୍ରଫେସର ଜୟନ୍ତ ମହାପାତ୍ର ଅଛନ୍ତି, ରାଜନୈତିକ ବିଶେଷଜ୍ଞ। ପ୍ରଫେସର ଜୟନ୍ତ ମହାପାତ୍ର, ବର୍ତ୍ତମାନର ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି? କାହିଁକିନା ଭାରତ କାନାଡା ମଧ୍ୟରେ ସମ୍ପର୍କ ଇଏ ଗୋଟେ ତିକ୍ତତା ଆଡ଼କୁ ଗଲାଣି।
ସ୍ୱାଗତିକା, ଦେଖନ୍ତୁ, ଭାରତ ଏବଂ କାନାଡାର ବର୍ତ୍ତମାନ ଯେଉଁ ସମ୍ପର୍କରେ ତିକ୍ତତା ଆସିଛି, ତାହା ନିଶ୍ଚୟ ଭାବରେ ଗୋଟେ ଚିନ୍ତାର ବିଷୟ। ଚିନ୍ତାର ବିଷୟ ଏଇଥିପାଇଁ ମୁଁ କହିବି ଯେ ବହୁତ ବର୍ଷ ଧରି ଭାରତ ଏବଂ କାନାଡାର ସମ୍ପର୍କ ବହୁତ ମଧୁର ସମ୍ପର୍କ ଥିଲା, ବହୁତ ଭଲ ସମ୍ପର୍କ ଥିଲା। ଭାରତର ସ୍ୱାଧୀନତା ହେବା ପରେ ପରେ ପ୍ରାୟ ବହୁତ ବର୍ଷ ଧରି 2017-18 ମସିହା ପର୍ଯ୍ୟନ୍ତ ମୁଁ କହିପାରେ ଭାରତର ସମ୍ପର୍କ, ଭାରତ କାନାଡା ସମ୍ପର୍କ ବହୁତ ଭଲ ଥିଲା ଏବଂ ଆମେ ଦୁଇ ଦେଶ, ଭାରତ ଦୁଇ ଜଣ, କାନାଡା ଏବଂ ଭାରତ ଦୁଇ ଦେଶ ଯାକ କମନୱେଲ୍ଥ ଅଫ୍ ନେସନ୍ସର ମେମ୍ବର ଥିଲେ।
କମନୱେଲ୍ଥ ଅଫ୍ ନେସନରେ ପ୍ରାୟ 53-54 ଜଣ ମେମ୍ବର୍ସ ଗୋଟେ ପାୱାରଫୁଲ୍ ବ୍ଲକ୍ ରହୁଥିଲେ। ଏଇ ପାୱାରଫୁଲ୍ ବ୍ଲକ୍ଟା ସବୁବେଳେ ଇଣ୍ଟରନ୍ୟାସନାଲ ରିଲେସନ୍, ଇଣ୍ଟରନ୍ୟାସନାଲ ପଲିଟିକ୍ସରେ ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଥିଲା। ଏବଂ ଭାରତ ଯେତେବେଳେ ନନ୍ ଆଲାଇନ୍ ମୁଭମେଣ୍ଟ ଲିଡ୍ କରୁଥିଲା, ଗୋଷ୍ଠୀ ନିରପେକ୍ଷତାବାଦ ଆମର ରାଜ ମାନେ ବୈଦେଶିକ ନୀତି ଥିଲା ଏବଂ ଭାରତ ତାର ଲିଡରସିପ୍ ନେଉଥିଲା। କାନାଡା ସବୁବେଳେ ପରୋକ୍ଷରେ ତାକୁ ସମ୍ମାନ ଦେଇଛି ଏବଂ ସବୁବେଳେ ତାକୁ ସପୋର୍ଟ କରିଛି। ସୋ ଏହିପରି ଭାବରେ ଆପଣ ଯଦି ଦେଖିବେ, ଭାରତ କାନାଡାର ବହୁତ ସମ୍ପର୍କ ବହୁତ ଭଲ ଥିଲା। ଏପରିକି ଗୋଟେ ସେଣ୍ଟର ଭାରତବର୍ଷରେ କାମ କରୁଥିଲା, Shastri Indo Canadian Centre. Shastri Indo Canadian Centre Lal Bahadur ଶାସ୍ତ୍ରୀଙ୍କ ନାଁକୁ ନେଇକି କରାଯାଇଥିଲା, ଯାହା ସମୟରେ ଭାରତ କାନାଡାର ସମ୍ପର୍କ ବହୁତ ଭଲ ଉନ୍ନତି ଆସିଥିଲା। ସେଇ ଶାସ୍ତ୍ରୀ ଇଣ୍ଡୋ କାନାଡିଆନ ସେଣ୍ଟର ମାଧ୍ୟମରେ ଭାରତ ଏବଂ କାନାଡାର ଏକାଡେମିସିଆନ, ଛାତ୍ରଛାତ୍ରୀ, ଶିକ୍ଷକ ସେମାନଙ୍କ ମଧ୍ୟରେ ଆଲୋଚନା ହେଉଥିଲା। ଦୁଇ ଦେଶର ପ୍ରତିନିଧିମାନେ କାନାଡା, ଆମର ପ୍ରତିନିଧିମାନେ କାନାଡା ହେଉଥିଲେ, ସେମାନଙ୍କ ପ୍ରତିନିଧି ଆମର ଆସୁଥିଲେ। ଭାରତର ବହୁତ ଛାତ୍ର ସେ ବହୁତ ଦିନ ଆଗରୁ, ସେଇ ସମୟରୁ ପ୍ରାୟ କହିଲେ ଚଳେ, 60 ଦଶକର ମଧ୍ୟ ଭାଗରୁ, ସେଇ ସମୟରୁ ଭାରତକୁ ବହୁତ।
ପ୍ରଫେସର ମହାପାତ୍ର, ଆପଣ ଯୋଉ କଥା କହୁଛନ୍ତି ଏକଦମ ଗୁରୁତ୍ୱପୂର୍ଣ୍ଣ କଥା, କିନ୍ତୁ କାନାଡା ଭାରତ ବିରୋଧରେ ଗୋଟେ ବଡ଼ ମେଳି କରୁଛି କି? ଏଇଥିପାଇଁ ଆପଣଙ୍କୁ କ୍ୱେଶ୍ଚିନ୍ ରଖୁଛୁ, କାହିଁକି ନା କାନାଡା ସହିତ ସ୍ୱର ମିଳାଇଛି ଆମେରିକା।
ଦେଖନ୍ତୁ, ବର୍ତ୍ତମାନ ଯେଉଁ ଘଟଣାକୁ ନେଇକରି କାନାଡା ଭାରତର ସମ୍ପର୍କ ତିକ୍ତତା ହେଉଛି ଏବଂ କାନାଡାର ପ୍ରଧାନମନ୍ତ୍ରୀ ପ୍ରତ୍ୟକ୍ଷ ଭାବେ ଯେଉଁ ଆଟାକ୍ କରୁଛନ୍ତି, ତାହା କିପରି ଭାବେ ମୋତେ ଟିକେ ଖଟା ଲାଗୁଛି ଯେ ଜଣେ ପ୍ରଧାନମନ୍ତ୍ରୀ ହିସାବରେ ଜଣେ ପ୍ରଧାନମନ୍ତ୍ରୀ ଏପରି ବକ୍ତବ୍ୟ ପବ୍ଲିକଲି ସେ ଦେଉଛନ୍ତି, ଯାହା ତାଙ୍କଠୁ ଆଶା କରାନଯାଏ। ତାଙ୍କର ପାର୍ଟିର, ତାଙ୍କ ସରକାରର ଗୋଟେ ସ୍ପୋକ୍ସ ପର୍ସନ କିମ୍ବା ତାଙ୍କର ବୈଦେଶିକ ବିଭାଗର କିଛି ସ୍ପୋକ୍ସ ପର୍ସନ, ସେମାନେ କିଛି ଗୋଟେ କହିବା ଚଳିବ, କିନ୍ତୁ ପ୍ରଧାନମନ୍ତ୍ରୀ ତାଙ୍କର ନିଜେ ଗୋଟେ ଆସିକି କହୁଛନ୍ତି। ମୁଁ ଭାବୁନି ସିଏ ଗୋଟିଏ ଭାରତ ବିରୁଦ୍ଧରେ ଇଣ୍ଟରନ୍ୟାସନାଲ ସ୍ପିୟରରେ ଗୋଟେ ମେଳି କରି ଭାରତକୁ ଅସୁବିଧାରେ ପକେଇବେ, ଏପରି କିଛି ଅବସ୍ଥା ତାଙ୍କର ମାନେ ତାଙ୍କର କ୍ଷମତା ତାଙ୍କର ଥିବା ପରି ମନେ ହେଉନାହିଁ। ଦ୍ୱିତୀୟ ହେଲା, ଭାରତ ବର୍ତ୍ତମାନ ଯେଉଁ ଅବସ୍ଥାରେ ଅଛି, ଆପଣ ଭାରତ ଗୋଟିଏ ପାୱାରଫୁଲ୍ ଇକୋନୋମି, ଆମର ପପୁଲେସନ୍ 140 କୋଟି, ଆମର economy is a powerful economy. ଆମେ ଯେଉଁ ଭାବରେ ଆମର ଜିଡିପିର ଗ୍ରୋଥ ହେଉଛି, ଏସବୁ ଦେଖିଲେ କୌଣସି ପୃଥିବୀର କୌଣସି ରାଷ୍ଟ୍ର ବର୍ତ୍ତମାନ ଭାରତକୁ
ଭାରତ କାନାଡା ଭିତରେ ତିକ୍ତତା ଭିତରେ ଆମେରିକା ଯେତେବେଳେ ଏଣ୍ଟ୍ରି କରିଛି, ଆମେରିକା କହିଛି କି କାନାଡା ଯୋଉ ଅଭିଯୋଗ ଇଏ ଯୋଉ ଆସୁଛି, ସାଂଘାତିକ ତଦନ୍ତରେ ସହଯୋଗ କରୁ ଭାରତ। ୟୁଏସ୍ଏ ୟୁକେ କୁ ସାଥିରେ ନେବାକୁ ବର୍ତ୍ତମାନ କାନାଡା ପ୍ରକୃତରେ ପ୍ରୟାସ କରୁଛି କି? ଖଲିସ୍ତାନୀଙ୍କ ପାଇଁ କାନାଡାର ପ୍ରେମ ଟ୍ରୁଡୋ ଯେମିତି ପାଲଟି ଯାଇଛନ୍ତି ବିଚ୍ଛିନ୍ନତାବାଦୀଙ୍କ ସ୍ୱର ବୋଲି କୁହାଯିବ କି?
ଦେଖନ୍ତୁ, କାନାଡାର ପ୍ରଧାନମନ୍ତ୍ରୀ ବର୍ତ୍ତମାନ ଯାହା ବି କରୁଛନ୍ତି, ସିଏ ଗୋଟିଏ କଥା ଯାହା ଆମେ ଦେଖିବାକୁ ପଡ଼ିବ, ସିଏ ଅଳ୍ପ ଦିନ ପରେ ତାଙ୍କ ନିର୍ବାଚନ ହେବ। ତାଙ୍କର ରାଜନୈତିକ ମାନେ ଘରୋଇ ରାଜନୀତିରେ ତାଙ୍କର ରାଜନୈତିକ ଭବିଷ୍ୟତର ଅନ୍ଧାରରେ ଅଛି। ସିଏ ଆସନ୍ତା ନିର୍ବାଚନରେ ପୁଣି ପ୍ରଧାନମନ୍ତ୍ରୀ ହେବେ କି ନାହିଁ, ତା ଉପରେ ମଧ୍ୟ ସନ୍ଦେହ ରହୁଛି। ଏବଂ ଶିଖ କମ୍ୟୁନିଟି ସେଇଠି ପ୍ରାୟ 7 ଲକ୍ଷରୁ 8 ଲକ୍ଷ ଅଛନ୍ତି, ପ୍ରାୟ 7,70,000 କେତେ ଅଛନ୍ତି ଶିଖ କମ୍ୟୁନିଟି। ସେମାନେ ତାଙ୍କ ଭୋଟ ଉପରେ ସେ ଆଶା କରୁଛନ୍ତି, ସିଏ ଏଇ ଷ୍ଟାଣ୍ଡ ନେଇକରି ସେମାନଙ୍କ ଭୋଟ ପାଇବେ। ସେମାନେ ଗୋଟେ ପାୱାରଫୁଲ ଲବି ଗ୍ରୁପ ହେଇକି ରହିଛନ୍ତି। ସେମାନଙ୍କର ଭୋଟ ପାଇବା ଆଶାରେ ସିଏ ଗୋଟେ ଭାରତ ବିରୁଦ୍ଧରେ ଗୋଟେ ଷ୍ଟାଣ୍ଡ ନେଉଛନ୍ତି, ଯେଉଁ ଷ୍ଟାଣ୍ଡ ସେମାନଙ୍କୁ ଶିଖମାନଙ୍କୁ, ଶିଖ ବିଚ୍ଛିନ୍ନତାବାଦୀ ଯେଉଁମାନେ ଖାଲିସ୍ତାନର ସପୋର୍ଟର ଅଛନ୍ତି, ଯେଉଁମାନଙ୍କୁ ଭାରତର ସ୍ୱାର୍ଥ ବିରୋଧୀ, ତା ବିରୁଦ୍ଧରେ ଯେଉଁମାନେ ଅଛନ୍ତି, ତାକୁ ସେମାନେ ସପୋର୍ଟ କରୁଛନ୍ତି, କାରଣ ତାଙ୍କୁ ରାଜନୈତିକ ଫାଇଦା ଦରକାର ଏବଂ ଭୋଟ। ଦ୍ୱିତୀୟ କଥା ଆପଣ ଯେଉଁ ଉଠାଉଛନ୍ତି, ସେଇଟା ଗୋଟେ ସାଂଘାତିକ ପ୍ରଶ୍ନ ଯେ ଆମେରିକା ଯେଉଁ ଷ୍ଟେଟମେଣ୍ଟ ଦେଉଛି, ଆମେରିକା ବର୍ତ୍ତମାନ ଯେଉଁ ଷ୍ଟେଟମେଣ୍ଟ ଦେଉଛି, ଆମେରିକାର ସେଇ ଷ୍ଟେଟମେଣ୍ଟରେ ମୁଁ ବେଶୀ କିଛି ଗୁରୁତ୍ୱ ଦେଉନାହିଁ। ସେଇଟା ଜଷ୍ଟ ଆପଣ ଆମେ ଡିପ୍ଲୋମାଟିକାଲି ବେଳେବେଳେ ଯେତେବେଳେ ପାଠ ବି ପିଲାମାନଙ୍କୁ ପଢ଼ଉଥିଲୁ, ସେତେବେଳେ
କୌଣସି ପ୍ରମାଣ ନାହିଁ ପ୍ରଫେସର ମହାପାତ୍ର, ବିନା ପ୍ରମାଣରେ କାନାଡା ଏଭଳି ଦୋଷାରୋପ କରୁଛି ପୁଣି ଭାରତ ଉପରେ। ତ କୌଣସି ଦେଖିବା କି ବାରମ୍ବାର ମଧ୍ୟ ଭାରତ ପ୍ରମାଣ ମାଗିଛି। ତ ଏ କ୍ଷେତ୍ରରେ 2023ରେ କାନାଡାରେ ଯେତେବେଳେ ହରଦୀପ ସିଂ ନିଜାର ହତ୍ୟାକୁ ନେଇକି କାନାଡା ଭାରତକୁ ଦୋଷାରୋପ କରିବା ପରେ ଦୁଇ ଦେଶ ଭିତରେ ତିକ୍ତତା ବଢ଼ିଲାଣି। କାନାଡାର ଟ୍ରୁଡୋ ସରକାର ହରଦୀପ ସିଂ ନିଜାର ହତ୍ୟାକାଣ୍ଡର ଯାଞ୍ଚ ବେଳେ ଭାରତୀୟ ହାଇ କମିଶନର ସଞ୍ଜୟ କୁମାର ବର୍ମାଙ୍କୁ ପର୍ସନ ଅଫ the interest ମଧ୍ୟ କହିଥିଲେ, ଯାହାପରେ ମଧ୍ୟ କଡ଼ା ଆପତ୍ତି ମଧ୍ୟ ଭାରତ ଉଠାଇଥିଲା। କିନ୍ତୁ ବଡ଼ କଥା, ବର୍ତ୍ତମାନ ଯେଉଁ ତିକ୍ତତା ବଢ଼ିଲାଣି, କ'ଣ ଲାଗୁଛି କାନାଡା ସରକାର ଯେଉଁ ଆଭିମୁଖ୍ୟ ନେଉଛନ୍ତି, ବିଚ୍ଛିନ୍ନତାବାଦୀଙ୍କ ସ୍ୱର ପାଲଟିଛନ୍ତି, କ'ଣ ଇଏ ଦ୍ୱିତୀୟ ପାକିସ୍ତାନ ହେବାକୁ ଯାଉଛି କି କାନାଡା? ଏ ପ୍ରଶ୍ନ ମଧ୍ୟ ଉଠୁଛି ସାଧାରଣ ଲୋକଙ୍କ ଭିତରେ।
ଦେଖନ୍ତୁ, କାନାଡାକୁ ଆମେ ପାକିସ୍ତାନ ସହିତ ତୁଳନା କରିବା ଉଚିତ ନୁହେଁ। ପାକିସ୍ତାନ ଆଉ ପାକିସ୍ତାନର ଯେଉଁ ଶାସନ ବ୍ୟବସ୍ଥା ଅଛି, ପାକିସ୍ତାନରେ ମିଲିଟାରୀର ରୁଲ୍ ଯେଉଁ ପ୍ରକାର କ୍ଷମତା ପ୍ରୟୋଗ କରୁଛନ୍ତି, ସେଇଠି ଗଣତନ୍ତ୍ର ନାମକୁ ମାତ୍ର କାମ କରେ ଏବଂ ଭାରତ ପାକିସ୍ତାନ ସମ୍ପର୍କ ଅତି ମାତ୍ରାରେ ଖରାପ ସମ୍ପର୍କ। ଅନ୍ୟ ପକ୍ଷରେ ଆମେ ଯଦି ଦେଖିବାକୁ ଗଲେ, କାନାଡା ସହିତ ଆମର ଯେଉଁ ସମ୍ପର୍କ ରହିଛି, ସେ ସମ୍ପର୍କ ବର୍ତ୍ତମାନ ସାମୟିକ ଭାବରେ, ମୁଁ ଭାବୁଛି ଏକା ସାମୟିକ ଭାବରେ ଗୋଟେ ଅସୁବିଧାର ବାଟ ଦେଇ ଗତି କରୁଛି। ଇଏ ଯାହା ବର୍ତ୍ତମାନ ଭାରତ କାନାଡା ସମ୍ପର୍କ ରହିଛି, ଏ ତିକ୍ତତା ବେଶୀ ଦିନ ରହିବ ନାହିଁ, ଅଳ୍ପ କିଛି ଦିନ। ବିଶେଷ କରି ଯଦି କାଲିକି ଟ୍ରୁଡୋ କାନାଡାର ପ୍ରଧାନମନ୍ତ୍ରୀ ନିର୍ବାଚନରେ ହାରିଯାଆନ୍ତି, ନୂଆ ସରକାର ଆସେ, ଏ ସମ୍ପର୍କରେ ସୁଧାର ଆସିପାରେ। ଦ୍ୱିତୀୟ ହେଉଛି, କାନାଡାର ପ୍ରଧାନମନ୍ତ୍ରୀ ନିର୍ବାଚନ ଜିତିଗଲା ପରେ ସିଏ ବୋଧେ ଏଇ ଶିଖମାନଙ୍କୁ ଏତିକି ଗୁରୁତ୍ୱ ଦେଇ ନପାରନ୍ତି ଏବଂ ଭାରତ ସହିତ ସମ୍ପର୍କ ସେ ସୁଧାରିବାକୁ ଚେଷ୍ଟା କରିବେ। କାରଣ କାନାଡାର ଅର୍ଥନୈତିକ ବ୍ୟବସ୍ଥା ଯେଉଁ ରହିଛି, ସେଇ ଅର୍ଥନୈତିକ ବ୍ୟବସ୍ଥା ବର୍ତ୍ତମାନ ଆପଣ ଗୋଟେ କଥା ଦେଖନ୍ତୁ, କାନାଡା ଭାରତର ଯେଉଁମାନେ ୱାର୍ଲଡର ବିଭିନ୍ନ କଣ୍ଟ୍ରି ଯେଉଁ ଇନଭେଷ୍ଟମେଣ୍ଟ କରୁଛନ୍ତି ଭାରତରେ, ସେଇ ମାନଙ୍କର ଲିଷ୍ଟ ଆମେ ଯଦି ଦେଖିବା, 1ରୁ ମନେ କରନ୍ତୁ 50 ପର୍ଯ୍ୟନ୍ତ ନେବା, ସେଇଥିରେ 18 ନମ୍ବର ସ୍ଥାନରେ ଆସିବ କାନାଡା। 18th position ରଖୁଛି କାନାଡା ତାର ଇନଭେଷ୍ଟମେଣ୍ଟ। ଗୋଟିଏ 2 ବର୍ଷ ଭିତରେ, ଗତ 2 ବର୍ଷ ଭିତରେ କାନାଡା 21ରୁ 23 2 ବର୍ଷ ଭିତରେ ପ୍ରାୟ 3 ବିଲିୟନ ଡାଇରେକ୍ଟ ଇନଭେଷ୍ଟମେଣ୍ଟ କାନାଡାରୁ ଆମ ପାଖକୁ ଆସିଛି। ସୋ କାନାଡାର ଅର୍ଥନୀତି ଏବଂ ଭାରତର ଅର୍ଥନୀତି ମଧ୍ୟ ତା ଦ୍ୱାରା ପରୋକ୍ଷରେ ପ୍ରଭାବିତ ହେବ। ସେଥିପାଇଁ ଏଇ ଯେଉଁ ସମ୍ପର୍କର ତିକ୍ତତା ଆସିଛି, ଏଇ ସମ୍ପର୍କ ସାମୟିକ ରହିବ ଏବଂ
ଭାରତ ବିରୋଧରେ କାନାଡା ଏକ ବଡ଼ ମେଳି କରୁଛି ବୋଲି ଆପଣ କହିବେ କି ପ୍ରଫେସର ମହାପାତ୍ର? କାହିଁକି ନା କାନାଡା ବର୍ତ୍ତମାନ ସମୟରେ ଯେଉଁଭଳି ଆଭିମୁଖ୍ୟ ଦେଖାଉଛି, ଆମେ ମଧ୍ୟ କିଛି ମାସ ଧରିକି ଦେଖୁଛୁ ମଧ୍ୟ, ଖଲିସ୍ତାନୀଙ୍କୁ ପୁରା ସିଧାସଳଖ ସମର୍ଥନ ମଧ୍ୟ କାନାଡା ସରକାର ମଧ୍ୟ କରୁଛନ୍ତି, ବିଚ୍ଛିନ୍ନତାବାଦୀଙ୍କର ସ୍ୱର ମଧ୍ୟ ହୋଇଛନ୍ତି ଏବଂ ଭାରତ କାନାଡା ମଧ୍ୟରେ ଏହି ତିକ୍ତତା ଆଗକୁ ଆହୁରି ଗୋଟେ ଉଗ୍ର ରୂପ ନେଇପାରେ କି, ଜଟିଳ ହୋଇପାରେ କି ସ୍ଥିତି?
ନାଇଁ, ମୁଁ ତ ସେଇ କଥା ହିଁ କହୁଥିଲି ନା, ଆଗକୁ ଯେଉଁ ଅଳ୍ପ ଦିନ ଯାହା କାନାଡାରେ ନିର୍ବାଚନ ହେଲା ପର୍ଯ୍ୟନ୍ତ ଏଇ ତିକ୍ତତା ରହିବ। ଏଇ କାନାଡାରେ ନିର୍ବାଚନ ହେଲା ପର୍ଯ୍ୟନ୍ତ ଏଇ ତିକ୍ତତା ରହିବ ଏବଂ ବର୍ତ୍ତମାନର କାନାଡାର ପ୍ରଧାନମନ୍ତ୍ରୀ ଯଦି ନିର୍ବାଚନରେ ହାରିଯାଆନ୍ତି ଏବଂ ଅନ୍ୟ ସରକାର ଆସେ, ନିର୍ବାଚନ ଆମର ସମ୍ପର୍କରେ ସୁଧାର ଆସିବ, କିମ୍ବା ଏଇ ସରକାର ମଧ୍ୟ ଆସିଲେ ସିଏ ବୋଧେ ସେତେବେଳକୁ ଏଇ ପ୍ରକାର ମତ ରଖିବେ ନାହିଁ, ଭାରତ ସହିତ ସମ୍ପର୍କ ସୁଧାରିବାକୁ ଚେଷ୍ଟା କରିବେ। ପ୍ରଥମ କଥା। ଦ୍ୱିତୀୟ କଥା, ଆପଣ ଯେଉଁ ବାରମ୍ବାର କହୁଛନ୍ତି କାନାଡା ମେଳି କରୁଯିବ, ମେଳି କରିବା କଥା ଗୋଟେ କଥା ଉଠୁଛି ଯେ ଦେଖନ୍ତୁ, ୱେଷ୍ଟର୍ଣ୍ଣ ଡେମୋକ୍ରେସି, ୱେଷ୍ଟର୍ଣ୍ଣ ପଶ୍ଚିମ ଦେଶର ଯେଉଁ ଡେମୋକ୍ରାଟିକ୍ କଣ୍ଟ୍ରିଜ୍ ମାନେ ରହିଛନ୍ତି, ସେମାନଙ୍କ ଭିତରେ ଗୋଟେ ଅନରିଟନ୍ ଅଣ୍ଡରଷ୍ଟାଣ୍ଡିଂ ଥାଏ। ଆମେରିକା ଆଉ କାନାଡା
ନିଶ୍ଚିତ ଭାବରେ। ପ୍ରଫେସର ମହାପାତ୍ର, ବର୍ତ୍ତମାନ ଯେତେବେଳେ ସ୍ଥିତି ଗୋଟେ ଚିନ୍ତାଜନକ ଆଡ଼କୁ ଗଲାଣି, ତିକ୍ତତା କାନାଡା ଭାରତ ମଧ୍ୟରେ ବଢ଼ିଲାଣି, ଏ କ୍ଷେତ୍ରରେ ଆମେରିକାର ମଧ୍ୟ ଏଣ୍ଟ୍ରି ହେଉଛି। ଆମେରିକା କହିଛି କି ତଦନ୍ତରେ ଭାରତ ସହଯୋଗ କରୁ। ଅର୍ଥାତ୍ କାନାଡା ଟ୍ରୁଡୋ ସରକାର ବର୍ତ୍ତମାନ ୟୁକେ ୟୁଏସ୍ଏକୁ ବର୍ତ୍ତମାନ ଫୋଲ୍ଡକୁ ନେଉଛନ୍ତି ଏବଂ ସେମାନଙ୍କର ସହାୟତା ମଧ୍ୟ ଲୋଡ଼ିଛନ୍ତି ଏବଂ ଆଗକୁ ସ୍ଥିତି କ'ଣ ରହୁଛି ତାପରେ ମଧ୍ୟ ସମସ୍ତଙ୍କ ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ପ୍ରଫେସର ମହାପାତ୍ର, ଆପଣ ମୋ ସହିତ ଅଧିକ ଆଲୋଚନା କରୁଥିବାରୁ।